ଦିନେ ସେ ସକାଳ ସେବା କରିକି ଯାଇଛି, ଘରେ ପହଞ୍ଚୁ ପହଞ୍ଚୁ ପ୍ରବଳ ମାତ୍ରାରେ ଜ୍ୱର। ସିନା ଉଠି ପାରିଲେ ଆସିକି ଉପରଓଳି ସେବା କରିବ। ରାଜା କଣ କହିଛନ୍ତି? ଯଦି ଗୋଟିଏ ଓଳି ସେବାରୁ ବଞ୍ଚିତ କରିବୁ, ଦଣ୍ଡ ବି ପାଇବୁ ଏବଂ ଆଉ କଣ ହବ? ଦରମା କଟିବ। ପଇସା କଟିଗଲେ ପରିବାର ଚଳେଇବା କଷ୍ଟକର, କାରଣ ତା ସ୍ୱାମୀ ରୋଗୀ, ବିଭିନ୍ନ ପ୍ରକାର ଏତେ ସମର୍ଥ ନୁହନ୍ତି, ସାଧାରଣ କାମ କରିପାରନ୍ତି ଏବଂ ନହେଲେ କାଲି ସକାଳୁ ଚାକିରି ମିଳିବନି, ପରିବାର ଚଳେଇ ହବନି। ବଡ ବ୍ୟସ୍ତ ବିବ୍ରତ ହେଇ ବିଛଣାରେ ଶୋଇ ସେ ସ୍ତ୍ରୀଟି କହୁଛି। ତା ସ୍ୱାମୀ ପଚାରିଲା, କହିଲା, ଆଉ ୟାର ନିରାକରଣ କଣ? ବହୁ ଚିନ୍ତା କରି ସେ ସ୍ତ୍ରୀ ଲୋକଟି ଗୋଟେ ଉପାୟ କହିଲା। କହିଲା, ଦେଖ, ତମେ ଯଦି ମୋ ଶାଢୀଟା ପାଲଟି ପକେଇ ଯାଇ କେବଳ ଘରଟା ଖରିକି ଦେଇ ପାଣି ଟିକେ ରଖିକି ପଳେଇ ଆସିବ, ତାହେଲେ କାଲି ସକାଳେ ଗଲେ ମୁଁ ସେବା କରିପାରିବି। ବୁଝୁଛନ୍ତି ତ? କଣ କରିବ? ସ୍ତ୍ରୀ ସେବା କରୁଛି ବୋଲି ପରିବାର ଚାଲୁଛି। ସ୍ତ୍ରୀ ସେବା ଯଦି ନ କରିବ, ଦରମା କଟୁ ବରଂ, ମଣିଷ ଆଗେ ମୁଣ୍ଡଟା ରହୁନି। ରାଜା କଥା ଅଛି, କାଲି ସକାଳେ କଣ ଫାଶୀ ବି ଦେଇପାରନ୍ତି। ତେଣୁ ସେ କଣ କଲା? ଅନ୍ଧାର ଅନ୍ଧାର, କେହି ଦେଖି ଜାଣିପାରିବେନି ବୋଲି ସ୍ତ୍ରୀର ବସ୍ତ୍ରଟି ପିନ୍ଧି ଦେଇ ଚାଲିଗଲା। ଅନ୍ଧାର ଅନ୍ଧାରରେ ଗଲା, ଯାଇ ଘର ଦ୍ୱାର ସେବା କରି, ମାନେ ଘର ଦ୍ୱାର ପରିଷ୍କାର କରି ପାଣି ରଖିକି ଫେରୁଛି, ରାଜଜେମାକୁ ଦେଖିଲା। ତା ଜୀବନରେ ଇଏ କେବେ ରାଜଜେମା ତ ବାହାରକୁ ଆସନ୍ତିନି, ସେ ସବୁବେଳେ ତାଙ୍କର ସେ ରାଜବାଟୀ ଭିତରେ ଉଦ୍ୟାନ ଫୁଦ୍ୟାନରେ ବୁଲନ୍ତି। ଇଏ ସାଧାରଣ ଲୋକଟା କାହିଁକି ଦେଖିବ? ସେ ରାଜଜେମାକୁ ଦେଖିଲା, ତା ମନରେ ଗୋଟେ ଭାବନା ସୃଷ୍ଟି ହେଲା, ତେଣୁ ଭଗବାନ ପ୍ରଭୁ, ଏଇଭଳି ଲୋକ ସହିତ ମତେ ବିପଦ କଥାବାର୍ତ୍ତା ଯଦି କରିବାର ସୁଯୋଗ ଦିଅନ୍ତେ, ଜୀବନ ଧନ୍ୟ ହେଇଯାନ୍ତା। ସେଠୁ ଫେରିକି ଆସିଲା, ଯାହା ହଉ କାମଟା ସାରିଦେଲା। ଆସି ଘରେ ବସିକି ମନ ଦୁଃଖରେ ବସିଲା। ତା ସ୍ତ୍ରୀ ପଚାରିଲା, କଣ ତମେ କଣ ମନ ଦୁଃଖ କାହିଁକି?